ନମସ୍କାର ବନ୍ଧୁଗଣ, ଏଜୁକେସନାଲ ପ୍ଲାଟଫର୍ମରେ ଆପଣମାନଙ୍କୁ welcome. ଆସନ୍ତୁ ଆଜି ଆମେ ଜାଣିବା ନିଷ୍ଠା ଟ୍ରେନିଂ 3.0ର ମଡ୍ୟୁଲ୍ 1 ସମ୍ବନ୍ଧରେ ଆମେ ଜାଣିବା ଏବଂ ମଡ୍ୟୁଲର ସମସ୍ତ ପ୍ରଶ୍ନର ଉତ୍ତର, ଅର୍ଥାତ୍ 40 ଗୋଟି ପ୍ରଶ୍ନର ଉତ୍ତର ଆପଣ କିଭଳି ଭାବରେ ସବୁଯାକ ଠିକ୍ କରିବେ, 40ରୁ 40 ନମ୍ବର ରଖିବେ। ତେବେ ବନ୍ଧୁଗଣ, ଏଇଠି ଗୋଟେ କଥା ମୁଁ କହି ରଖୁଛି, ଏଥିରେ 40 ଗୋଟି କୋଶ୍ଚିନ୍ରୁ ଆପଣଙ୍କୁ ମିନିମମ୍ 28ଟିର ସଠିକ୍ ଉତ୍ତର ଦେବା ପାଇଁ ପଡ଼ିବ, ଅର୍ଥାତ୍ 70% ମାର୍କ ରଖିବା ପାଇଁ ପଡ଼ିବ, ନହେଲେ ଆପଣ ସାର୍ଟିଫିକେଟ୍ ପାଇପାରିବେ ନାହିଁ। ନେକ୍ସଟ କଥା ମୁଁ ଜାଣିବି, ଏଇଠି ଆପଣ 3 ଟାଇମ୍ସ ଆଟେମ୍ପ୍ଟ ନେଇପାରିବେ, ରିଡ଼ୋ କରିପାରିବେ। 3ରୁ ଅଧିକ ଆପଣ ରିଡ଼ୋ କରିପାରିବେ ନାହିଁ, ଯେଉଁଟା ଭୁଲ ହେଇଯିବ। କିନ୍ତୁ ଏଇଠି ଗୋଟେ କଥା ମୁଁ କହି ରଖୁଛି, ଆପଣ 3 ଟାଇମ୍ସ ରିଡ଼ୋ ନେବାର ଆବଶ୍ୟକତା ନାହିଁ। ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, 40ରୁ 40 ନମ୍ବର ରଖନ୍ତୁ। ଆଉ ଗୋଟେ ପରବର୍ତ୍ତୀ ହିଣ୍ଟସ୍ ମୁଁ କହୁଛି ତୃତୀୟରେ, ଏଇଠି ଆପଣଙ୍କ କୋଶ୍ଚିନ୍ ଗୁଡ଼ାକ ସବୁ ବା ସମସ୍ତଙ୍କର କୋଶ୍ଚିନ୍ ସେମ୍ ରହିବ, କିନ୍ତୁ ହାପାଜାଡ଼ଲି ବା ଏଠି ସେଠି ଥିବ, ଏପଟ ସେପଟ ହେଇକି ଥିବ। ସେଇଥିପାଇଁ ଗୋଟେ ଟ୍ରିକ୍ସ ମୁଁ କହି ରଖୁଛି, ଆପଣ କୋଶ୍ଚିନ୍ ଗୁଡ଼ିକ ଖାତାରେ ଲେଖି ରଖନ୍ତୁ ଏବଂ ଠିକ୍ ଅପସନ୍ଟିରେ ଟିକ୍ ଚିହ୍ନ ଦିଅନ୍ତୁ, ରାଇଟ୍ କ୍ଲିକ୍ କରନ୍ତୁ। ଏବଂ ପରବର୍ତ୍ତୀ ଆଉ ଗୋଟେ କଥା ହେଲା ଯେ ଏଇ ଟ୍ରେନିଂ ଆପଣ କମ୍ପ୍ଲିଟ୍ କରିବାର ଅବଧି ହେଲା 31 ଅକ୍ଟୋବର 2021 ପର୍ଯ୍ୟନ୍ତ। ତେବେ ବନ୍ଧୁଗଣ, ଆସନ୍ତୁ ଆମେ ଷ୍ଟାର୍ଟ କରିବା ନିଷ୍ଠା 3.0 module 1 FLN foundational literacy and numeracy. ବହୁ ବିକଳ୍ପ ପ୍ରଶ୍ନ ସେଟ୍ ମାନ ନିର୍ଦ୍ଧାରଣ FLN 3.0। ପ୍ରଥମ ପ୍ରଶ୍ନ, ଏ ପ୍ରଶ୍ନର ସଠିକ ଉତ୍ତରଟି ଅପସନ୍ ଡି ଶିଶୁ ପ୍ରଯତ୍ନ କେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନକୁ ଆସିବା ଆମେ। ଏ ପ୍ରଶ୍ନର ସଠିକ ଉତ୍ତରଟି ଆସିବ ଅପସନ୍ ଡି ମିଶନ ଲକ୍ଷ୍ୟ ହାସଲ ନିମନ୍ତେ ନୀତି ନିର୍ଦ୍ଧାରଣ କରିବା, ଅପସନ୍ ଡିଟି। ପରବର୍ତ୍ତୀ ପ୍ରଶ୍ନକୁ ଆସନ୍ତୁ। ଏ ପ୍ରଶ୍ନର ଆପଣ ପ୍ରଶ୍ନ ଏବଂ ଉତ୍ତର ଉଭୟକୁ ଆପଣ ଦେଖନ୍ତୁ। ଏହାର ସଠିକ ଉତ୍ତରଟି ଆସିବ ଅପସନ୍ ବିଟି ଆସିବ ସଠିକ ଉତ୍ତର, ତଦାରଖ ତଥା ସହାୟତା ପ୍ରାପ୍ତ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଆସନ୍ତୁ। ଏ ପ୍ରଶ୍ନଟି ଆମ ପାଖରେ ଗୋଟେ ସମସ୍ୟା ହେଇକି ସୃଷ୍ଟି ହେଇଛି, ଅର୍ଥାତ୍ ଏହାର ଯେଉଁ ଉତ୍ତରଟି ହେବ ସେଇଠି ଏଠି ଭୁଲ ଅଛି, ଅର୍ଥାତ୍ ଅପସନ୍ ବିକୁ ଆମକୁ ମାରିବା ପାଇଁ ପଡ଼ିବ। କ'ଣ ପାଇଁ? ଅପସନ୍ ବିରେ 2015 ଦେଇଛି, କିନ୍ତୁ ଏହାର ସଠିକ ଉତ୍ତର ଆସିବ 2025। କିନ୍ତୁ ପ୍ରଶ୍ନ ସେଟ୍ ଅନୁଯାୟୀ 2015 କଲେ ହିଁ ଆମେ କୋଶ୍ଚିନ୍ଟି ଠିକ୍ ହେବ ଏବଂ ସଠିକ ଉତ୍ତର ପାଇପାରିବା। ତେବେ ଅପସନ୍ ବିଟି ସହିତ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ଏ ପ୍ରଶ୍ନର ସଠିକ ଉତ୍ତର ଆମେ ଅପସନ୍ ସି ସହିତ ଯାଇପାରିବା, ଅର୍ଥାତ୍ ଆବେଗ ପ୍ରଦର୍ଶନ କରିବା। ମୁଁ ଗୋଟେ କଥା ଫ୍ରେଣ୍ଡସ୍ କହି ରଖୁଛି, ଆପଣ କୋଶ୍ଚିନ୍ ଏବଂ ଅପସନ୍ ଗୁଡ଼ିକ ସବୁବେଳେ ଲକ୍ଷ୍ୟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରାରମ୍ଭିକ ସ୍ତରରେ ଶିକ୍ଷଣର ମୁଖ୍ୟ ଆଭିମୁଖ୍ୟ। ଏଇଠି ଏ ପ୍ରଶ୍ନର ଉତ୍ତର ଆମେ ଅପସନ୍ ଏ ସହିତ ଯାଇପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଆସନ୍ତୁ। ଏ ପ୍ରଶ୍ନର ଉତ୍ତର ଆମେ ଅପସନ୍ ବିର ସଠିକ ଉତ୍ତର ସହିତ ଯାଇପାରିବା। ପରବର୍ତ୍ତୀ ପ୍ରଶ୍ନ ଆପଣ ଦେଖନ୍ତୁ। ଏ ପ୍ରଶ୍ନଟି ଆପଣ ଲକ୍ଷ୍ୟ କରନ୍ତୁ। ଏ ପ୍ରଶ୍ନର ଉତ୍ତର ଆମେ ଅପସନ୍ ଡି ସହିତ ଯାଇପାରିବା, ଅର୍ଥାତ୍ ଦ୍ୱିତୀୟ ଶ୍ରେଣୀ ପୂର୍ବର ଶ୍ରେଣୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଏ ପ୍ରଶ୍ନଟିର ଉତ୍ତର ଆମେ ଅପସନ୍ ବି ସହିତ ଯାଇପାରିବା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଏ ପ୍ରଶ୍ନଟିର ଉତ୍ତର ଆମେ ଅପସନ୍ ଡି ସହିତ ଯାଇପାରିବା, ବେସରକାରୀ ସଂଗଠନ। ସଠିକ ଉତ୍ତରଟି ଆସିବ ବେସରକାରୀ ସଂଗଠନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୁଁ କହିଛି ପ୍ରଶ୍ନଟିକୁ ଆପଣ ଭଲ ଭାବରେ ପଢ଼ନ୍ତୁ ଏବଂ ଅପସନ୍ ଗୁଡ଼ିକ ମଧ୍ୟ ଠିକ୍ ଭାବରେ ଦେଖନ୍ତୁ। ଏ ପ୍ରଶ୍ନର ଉତ୍ତର ଆମେ ଅପସନ୍ ବି ସହିତ ଯାଇପାରିବା, ବୃଦ୍ଧିର ହାର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ଏବଂ ଅପସନ୍ ଗୁଡ଼ିକ ଦେଖନ୍ତୁ। ଏ ପ୍ରଶ୍ନର ଉତ୍ତର ଆସିବ ଅପସନ୍ ଏଟି, ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ, ଏ ପ୍ରଶ୍ନର ଉତ୍ତର ଆମେ ଆସିପାରିବା ଏଇଠି ଅପସନ୍ ଏ ସହିତ ଯାଇପାରିବା, ପ୍ରାକ୍ ଶୈଶବ ବିକାଶ। ଏ ପ୍ରଶ୍ନର ସଠିକ ଉତ୍ତରଟି ଆସିବ ଅପସନ୍ ବି, ଅର୍ଥାତ୍ ସଠିକ ଉତ୍ତର ଅପସନ୍ ବି ସହିତ ଆମେ ଯାଇପାରିବା। ପରବର୍ତ୍ତୀ ପ୍ରଶ୍ନ, ଏ ପ୍ରଶ୍ନର ଉତ୍ତର ଆମେ ଅପସନ୍ ବି ସହିତ ସଠିକ୍ ଉତ୍ତର ପାଇପାରିବା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏ ପ୍ରଶ୍ନର ଉତ୍ତର ଆମେ ଅପସନ୍ ଏ ସହିତ ଆସିପାରିବା, ନିର୍ଦ୍ଦେଶନାମା। ଅପସନ୍ ଏ ନିର୍ଦ୍ଦେଶନାମା। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟିକୁ ଆପଣ ଦେଖନ୍ତୁ, ଉତ୍ତର ବି ଦେଖନ୍ତୁ, ଅପସନ୍ ଯେଉଁଗୁଡ଼ାକ ରହିଛି। ଏବେ ଏ ପ୍ରଶ୍ନର ଉତ୍ତରରେ ଆମେ ଆସିପାରିବା ଅପସନ୍ ଏ ସହିତ ଯାଇପାରିବା, ଉତ୍ତମ ବିନିମୟ। ପରବର୍ତ୍ତୀ ପ୍ରଶ୍ନ ଆସିବା ଆମେ। ଏ ପ୍ରଶ୍ନ ସହିତ ଏଠି ଆମେ ଆସିପାରିବା ଅପସନ୍ ଏ, ଅର୍ଥାତ୍ ଶୈକ୍ଷିକ ସହାୟତା। ଅପସନ୍ ଏ ଶୈକ୍ଷିକ ସହାୟତା। ପରବର୍ତ୍ତୀ ପ୍ରଶ୍ନ। ଆପଣ ପ୍ରଶ୍ନଟି ଦେଖନ୍ତୁ, ଅପସନ୍ ଗୁଡ଼ିକ ମଧ୍ୟ ଦେଖନ୍ତୁ। ଏହି ପ୍ରଶ୍ନର ଅପସନ୍ ବି ର ଉତ୍ତର ସହିତ ଆମେ ଯାଇପାରିବା, ମିଶନ। ପରବର୍ତ୍ତୀ ପ୍ରଶ୍ନ। ଏ ପ୍ରଶ୍ନଟିର ଉତ୍ତର ଆମେ ଆସିପାରିବା ଅପସନ୍ ଏ ସହିତ, ସାକ୍ଷରତା ଓ ସଂଖ୍ୟା ଜ୍ଞାନ। ଅପସନ୍ ଏ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଆସନ୍ତୁ। ଏ ପ୍ରଶ୍ନଟିକୁ ଦେଖନ୍ତୁ ଏବଂ ପ୍ରଶ୍ନର ଥିବା ଅପସନ୍ ଗୁଡ଼ିକ ମଧ୍ୟ ଦେଖନ୍ତୁ। ଏ ପ୍ରଶ୍ନର ସଠିକ୍ ଉତ୍ତରଟି ଆସିବ ଅପସନ୍ ବି, ସାମାଜିକ ମଙ୍ଗଳ ଜାତୀୟ ମିଶନ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ECCE ର ପୁରା ନାଁ। ଏଇଥିରେ ଆମେ ଆସିବା ଅପସନ୍ ବିଟି ସଠିକ୍ ଉତ୍ତର, Early Childhood Care and Education। ପରବର୍ତ୍ତୀ ପ୍ରଶ୍ନ ଆମେ ଆସିବା। ଏ ପ୍ରଶ୍ନର ଉତ୍ତର ଆମେ ଆସିପାରିବା ଅପସନ୍ ସି ସହିତ, ପ୍ରଥମ ଶ୍ରେଣୀ ପୂର୍ବର ଶ୍ରେଣୀ। ପରବର୍ତ୍ତୀ ପ୍ରଶ୍ନ। ଏ ପ୍ରଶ୍ନଟିକୁ ଆପଣ ଲକ୍ଷ୍ୟ କରନ୍ତୁ, ଅପସନ୍ ଗୁଡ଼ିକ ଦେଖନ୍ତୁ। ଏ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ସହିତ ଆମେ ଯାଇପାରିବା, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କୌଶଳ। ନେକ୍ସଟ, ଆମେ ଏ ପ୍ରଶ୍ନଟିର ଉତ୍ତର ଆମେ ଆସିପାରିବା ଅପସନ୍ ଏର ଉତ୍ତର ସହିତ ଆସିପାରିବା, ଜୀବନ ବ୍ୟାପୀ। ପରବର୍ତ୍ତୀ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଆମେ ଅପସନ୍ ଡି ସହିତ ଯାଇପାରିବା, 4 ବର୍ଷ। ଅପସନ୍ ଡିଟି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଆମେ ଅପସନ୍ ବି ସହିତ ଯାଇପାରିବା, ଜାତୀୟ ଶୈକ୍ଷିକ ଗବେଷଣା ଓ ପ୍ରଶିକ୍ଷଣ ପରିଷଦ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଏ ପ୍ରଶ୍ନଟିକୁ ଦେଖନ୍ତୁ, ଅପସନ୍ ଗୁଡ଼ିକ ମଧ୍ୟ ଦେଖନ୍ତୁ। ଏଥିରେ ସଠିକ୍ ଉତ୍ତର ଆମେ ଅପସନ୍ ବି ସହିତ ଯାଇପାରିବା, ଜାତୀୟ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଏ ପ୍ରଶ୍ନଟିର ମଧ୍ୟ ଉତ୍ତର ଆସିବ ଅପସନ୍ ଏଟି, ଆଙ୍କିବା ଓ ରଙ୍କ ଦେବା। ପରବର୍ତ୍ତୀ ପ୍ରଶ୍ନ ଆସିବା ଆମେ। ଏ ପ୍ରଶ୍ନଟିର ସଠିକ୍ ଉତ୍ତର ଆସିବ ଜନ୍ମଠାରୁ 8 ବର୍ଷ। ପରବର୍ତ୍ତୀ ପ୍ରଶ୍ନ ଆମେ ଆସିବା। ଏ ପ୍ରଶ୍ନଟିକୁ ଆପଣ ଦେଖନ୍ତୁ ଏବଂ ପ୍ରଶ୍ନରେ ଥିବା ଅପସନ୍ ଗୁଡ଼ିକ ମଧ୍ୟ ଲକ୍ଷ୍ୟ କରନ୍ତୁ। ଏଥିରେ ସଠିକ୍ ଉତ୍ତରଟି ଆସିବ ଅପସନ୍ ଡି, ଆଦ୍ୟ ଶୈଶବ ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ। ଏ ପ୍ରଶ୍ନ ଦେଖନ୍ତୁ, ପ୍ରଶ୍ନର ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ବିଟି ଆସିବ ସଠିକ୍ ଉତ୍ତର, ତୃତୀୟ କିନ୍ତୁ ପଞ୍ଚମ ପରକୁ ନୁହେଁ। ପରବର୍ତ୍ତୀ ପ୍ରଶ୍ନ। ଏ ପ୍ରଶ୍ନ ଦେଖନ୍ତୁ, ପ୍ରଶ୍ନରେ ଥିବା ଅପସନ୍ ଗୁଡ଼ିକ ଦେଖନ୍ତୁ। ଏଥିରେ ଅପସନ୍ ବିଟି ଆସିବ ସଠିକ୍ ଉତ୍ତର, ସହମତି କିନ୍ତୁ ପଦକ୍ଷେପ ନିଆଯିବା ଉଚିତ। ପ୍ରଶ୍ନଟିକୁ ମଧ୍ୟ ପୁରା ଦେଖନ୍ତୁ, ଅପସନ୍ ବିଟି କରେକ୍ଟ ଆନ୍ସର। ପରବର୍ତ୍ତୀ, ଏ ପ୍ରଶ୍ନଟିର ସଠିକ୍ ଉତ୍ତର ଆମେ ଅପସନ୍ ଏ ସହିତ ଯାଇପାରିବା, ଲକ୍ଷ୍ୟ ହାସଲ ନିମନ୍ତେ କାର୍ଯ୍ୟ ଯୋଜନା ପ୍ରସ୍ତୁତି। ପରବର୍ତ୍ତୀ ପ୍ରଶ୍ନ। ଏ ପ୍ରଶ୍ନଟି ଆପଣ ଦେଖନ୍ତୁ, ଅପସନ୍କୁ ମଧ୍ୟ ଭଲ ଭାବରେ ଦେଖନ୍ତୁ। ଏଥିରେ ଅପସନ୍ ଏଟି ସଠିକ୍ ଉତ୍ତର ସହିତ ଆମେ ଆଗକୁ ଯାଇପାରିବା। ପରବର୍ତ୍ତୀ, ଏ ପ୍ରଶ୍ନଟି ଆପଣ ଭଲ ଭାବରେ ପଢ଼ନ୍ତୁ, ଅପସନ୍ ଗୁଡ଼ିକ ଦେଖନ୍ତୁ ଏବଂ ଏଥିରେ ଅପସନ୍ ବି ସହିତ ଆମେ ଯାଇପାରିବା, ସାର୍ବଜନୀନ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ହାସଲ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ଭଲ ଭାବରେ ଦେଖନ୍ତୁ। ଆମେ ଏଇଠି ଅପସନ୍ ବି ସହିତ ଯାଇପାରିବା, ଦ୍ୱିତୀୟ। ପରବର୍ତ୍ତୀ ପ୍ରଶ୍ନ। ଏ ପ୍ରଶ୍ନର ଆମେ ଅପସନ୍ ସି ସହିତ ଯାଇପାରିବା, ପଠନବୋଧ ଓ ସଂଖ୍ୟା ଜ୍ଞାନ, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟିକୁ ଦେଖନ୍ତୁ, ଅପସନ୍ ଗୁଡ଼ିକ ମଧ୍ୟ ଚୁଜ୍ କରନ୍ତୁ। ଏଇଠି ଅପସନ୍ ବି ସହିତ ଆମେ ଯାଇପାରିବା, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ବିକାଶ। ପରବର୍ତ୍ତୀ ଏ ପ୍ରଶ୍ନର ଆମେ ଉତ୍ତର ଅପସନ୍ ଏ ସହିତ ଯାଇପାରିବା, ଶିକ୍ଷା ମନ୍ତ୍ରାଳୟ। ଏଇଠି ଦେଖନ୍ତୁ, ଆମେ 40 ଗୋଟି କୋଶ୍ଚିନ୍ ନେଇଥିଲେ, 40ଟି ଯାକ କୋଶ୍ଚିନ୍ ଆମେ ଆନ୍ସର୍ ଦେଇଛୁ, ସ୍କିପ୍ କରିନାହୁଁ। ବର୍ତ୍ତମାନ ଆମେ କ'ଣ କରିବୁ? ସବମିଟ୍। ଏଇଠି ଦେଖନ୍ତୁ, ଆପଣଙ୍କ ସ୍କୋର 40ରୁ 40 ନମ୍ବର ଆସିଯାଇଛି, ଅର୍ଥାତ୍ ଆପଣ 100% କରେକ୍ଟ ଆନ୍ସର୍ କରିଛନ୍ତି। Thank you.